ମୋର ସମସ୍ତ ଗୁରୁଜୀମାନଙ୍କ ଚରଣରେ କୋଟି କୋଟି ପ୍ରଣାମ ଏବଂ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମୋର ସମସ୍ତ ବନ୍ଧୁ ଏବଂ ବାନ୍ଧବୀମାନଙ୍କ ପରିବାରକୁ ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଏବଂ ଏଠାରେ ଉପସ୍ଥିତ ଥିବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସାନ ଭାଇ ମାଇକେଲ ଏବଂ ପ୍ରିଣ୍ଟ ମିଡ଼ିଆ ସାନ ଭାଇ ମାନସକୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। କେବେ ସ୍ୱପ୍ନ, କେବେ ମରିଚିକା, କେବେ ସାଥୀ, କେବେ ଏକା ଏକା। ଯିବାକୁ ଅଛି ଅନେକ ଦୂର, କିଏ ନିଜର କିଏ ସେ ପର। ଜୀବନ ଏକ ଏମିତି ଘର, ଶହେ ସପନ ଯୋଉଠି ଠୁଳ। ସେଇ ସପନେ କିଏ ସେ ରାଜା, ଜୋକର କିଏ, କିଏ ସେ ଟିକା, କିଏ ସେ ରାଣୀ, କେତେ କାହାଣୀ, କାହାଣୀ ତାର ମୋଟେ ସରୁନି। ଭାଙ୍ଗୁଥାଏ ଗଢୁଥାଏ ବାରମ୍ବାର ସେ ଘର, ସେଇ ଘର। ଆଜ୍ଞା, ମୁଁ ଆପଣମାନଙ୍କୁ ସେଇ 1995 ବ୍ୟାଚ୍ ପରିବାରର ଘର କଥା କହୁଛି। ସ୍ନେହ ଆଉ ଭଲ ପାଇବାର ଘର, ବନ୍ଧୁତା ଏବଂ ଭାଇଚାରାର ଘର। ସ୍ନେହ, ତ୍ୟାଗ ଓ ଭଲ ପାଇବାର ପ୍ରତୀକ ହେଉଛି ବନ୍ଧୁତା। ବନ୍ଧୁତା ବୋଲି ଶବ୍ଦଟିଏ ନଥିଲେ ହୁଏତ ମଣିଷ ମଧ୍ୟରେ ସମ୍ପର୍କର ମଧୁମୟ ସମୟ କେବେ ବି ଘଟିନଥାନ୍ତା କି ଏ ସୃଷ୍ଟି ଏତେ ସୁନ୍ଦର ଆଉ ମଧୁମୟ କେବେ ବି ଲାଗିନଥାନ୍ତା। ସତରେ ଏ ବନ୍ଧୁତାର ପରିସୀମା ଭାରି ବ୍ୟାପକ। ତା ଛଡ଼ା ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଆମର ଗୁରୁଜୀ। ଆମକୁ ଯେମିତି ଆମ ବାପା ମା ମାନେ ମାଡ଼ ଗାଳି ଦିଅନ୍ତି ଏବଂ ଶାସନ କରନ୍ତି, ସମୟ ପଡ଼ିଲେ କୁଣ୍ଢେଇ ନେଇ ଗେଲ ବି କରିଦିଅନ୍ତି, ସେମିତି ଆମ ଗୁରୁଜୀ, ଯାହାଙ୍କର ବେତ ମାଡ଼, ଯାହାଙ୍କର ଗାଳି ଆମକୁ ଆଜି ସମାଜରେ ପ୍ରତିଷ୍ଠିତ କରିପାରିଛି, ଆମକୁ ଜଣେ ଜଣେ ଭଲ ମଣିଷ ପାଇଁ ଭଲ ମଣିଷ ଭାବରେ ଗଢ଼ି ପାରିଛି, ସେଇ ଗୁରୁମାନଙ୍କୁ ଆମେ ଆଜି ପାଖରେ ପାଇଛେ। ତାଙ୍କର ଋଣ ତ ଆମେ କେବେ ସୁଝି ପାରିବାନି, ଖାଲି ତାଙ୍କୁ ଶ୍ରଦ୍ଧା ଆଉ ସମ୍ମାନ ଟିକେ କରିପାରିବା ଏବଂ ତାଙ୍କ ଆଶୀର୍ବାଦ ଲାଭ କରିବା। ସେଇଥିପାଇଁ ଆଜ୍ଞା କୁହାଯାଏ, "Mother is the first teacher of a child and teacher is the second mother of a child. Home is the first school of a child and school is the second home of a child." ସେଇ ଗୁରୁମାନେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଈଶ୍ୱରଙ୍କ ସୃଷ୍ଟିର ସର୍ବଶ୍ରେଷ୍ଠ ସୃଷ୍ଟି ହେଉଛି ମଣିଷ। ଆଉ ଏ ମଣିଷର ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ଦାନ ହେଲା ଆଜ୍ଞା ପିଲାଦିନ। ଯୋଉ ପିଲାଦିନରେ ରାଗ, ହିଂସା, ଦ୍ୱେଷ କିଛି ନଥାଏ, ଖାଲି ଥାଏ ଗୋଟେ ସୁନ୍ଦର ହୃଦୟ ଆଉ ଭଲ ପାଇବା। ସେଇ ପିଲାଦିନର ସ୍ମୃତିକୁ ମନେ ପକାଇବା ପାଇଁ ଆମର ଗୋଟେ କ୍ୟାପସନ ଲାଇନ ଅଛି, "ପିଲାଦିନ ସ୍ମୃତି ହୋଇବ ତାଜା, ସାଙ୍ଗସାଥି ମେଳେ ଜମିବ ମଜା, ସଂସାର ଜଞ୍ଜାଳ ଟିକେ ଆଡ଼େଇ ଆସ ଏ ସୁଯୋଗ ଛାଡ଼ିବା ନାହିଁ।" ତେଣୁ ସେଇ ପିଲାଦିନର ସ୍ମୃତିକୁ ମନେ ପକାଇବା ପାଇଁ ମୋର ସାଙ୍ଗସାଥି ମାନେ ନିଜର ସଂସାର ଜଞ୍ଜାଳ, ନିଜର କର୍ମମୟ ଜଞ୍ଜାଳକୁ ପଛରେ ପକେଇ, ଏ ମିଛମୟ ସଂସାର ଜଞ୍ଜାଳକୁ ପଛରେ ପକେଇ ଆଜି ଏଠି ଆମ ଗହଣରେ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ମୋ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କ ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଅଭିନନ୍ଦନ ମଧ୍ୟ। ତା ଛଡ଼ା ଆମ ଗୁରୁଜୀ ମାନେ, ଯେଉଁମାନେ ଆମର କଥା ରଖିକି ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କର ଦୀର୍ଘ ଆଉ ନିରାମୟ ଜୀବନ ସେଇ ଠାକୁରଙ୍କ ନିକଟରେ ପ୍ରାର୍ଥନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ।
ଧନ୍ୟବାଦ। ଛାତ୍ରଛାତ୍ରୀମାନଙ୍କ ତରଫରୁ ସମସ୍ତ ପ୍ରକାର ଆୟୋଜନ ଉଦ୍ବୋଧନ ପ୍ରଦାନ କରିଥିବାରୁ ମୁଁ ଅନୁଷ୍ଠାନ ତରଫରୁ, ସମସ୍ତ ଶିକ୍ଷକମାନଙ୍କ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ ପୂର୍ବକ ମୋର ବକ୍ତବ୍ୟ ସାଙ୍ଗ କରୁଛି।